ରାଜଧାନୀରେ ଲୁଟେରାଙ୍କ ଲୁଟପାଟ। ଦିନ ହେଉ କି ରାତି, ଲୁଟେରାଙ୍କ ଆଖିରୁ ଖସି ପାରୁନାହାନ୍ତି ଲୋକେ। ଶୁକ୍ରବାର ସକାଳେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାର ଫେଜ୍ 7ରେ ଲୁଟେରାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ମର୍ଣ୍ଣିଂୱାକ୍ କରୁଥିବା ଜଣେ ମହିଳାଙ୍କ ବେକରେ କଟୁରୀ ଲଗାଇ ସୁନା ଚେନ୍ ଓ କାନଫୁଲ ଲୁଟ୍ କରି ନେଇଥିଲେ। ପ୍ରତିରୋଧ କରିବାକୁ ଆସିଥିବା ଉକ୍ତ ମହିଳାଙ୍କ ସ୍ୱାମୀକୁ ଲୁଟେରାମାନେ କଟୁରୀରେ ହାଣି ଦେଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ଚିତ୍କାର ଶୁଣି ପଡ଼ୋଶୀ ଘରର ଜଣେ ବ୍ୟକ୍ତି ଦୌଡ଼ି ଆସିଥିଲେ। ତେବେ ଲୁଟେରାମାନେ ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ତାଙ୍କ ଉପରକୁ ପଥର ଫିଙ୍ଗିଥିଲେ। ଏହାସହ ତାଙ୍କୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଲୁଟେରାଙ୍କ ପଥର ମାଡ଼ରେ ପଡ଼ୋଶୀଙ୍କ ଘରର କାଚ ଭାଙ୍ଗି ଯାଇଥିଲା। ଅଧଘଣ୍ଟା ଧରି ଲୁଟେରାମାନେ ଏହି ଆତଙ୍କରାଜ ଚଳାଇଥିଲେ ବୋଲି ଅଭିଯୋଗ ହୋଇଛି।